ଧର୍ମଶାଳା ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଲାଲୁ ପ୍ରସାଦ କଦମ ଜାରକାସ୍ଥିତ କାର୍ଯ୍ୟାଳୟରେ ଗୁରୁବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ନିର୍ବାଚନ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ତାଙ୍କ ନିର୍ବାଚନ ଇସ୍ତାହାରରେ ଅନେକ ପ୍ରସ୍ତାବ ସ୍ଥାନିତ କରାଯାଇଥିବା ବେଳେ ମୁଖ୍ୟତଃ ନିଶାମୁକ୍ତ ଧର୍ମଶାଳା ଗଠନ ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଥିଲେ। ଏଠାରେ ବେକାରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଏବଂ ମହିଳାମାନଙ୍କ ବିକାଶକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଥିଲେ। ଧର୍ମଶାଳାର ସର୍ବାଙ୍ଗୀନ ବିକାଶ ଧାରାରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ଥିବା 54 ଗୋଟି ପଞ୍ଚାୟତରେ ବିକାଶ ହୋଇନଥିବା କଥା ସେ କହିଥିଲେ। ଚାଷୀ ମୂଲିଆମାନଙ୍କୁ ଏଠାରେ ଗୁରୁତ୍ୱ ଦିଆଯାଇନାହିଁ। ଶ୍ରମିକ ଶ୍ରେଣୀର ଲୋକ ଦୁର୍ଦିନରେ କାଳାତିପାତ କରୁଛି। ଶୀତଳ ଭଣ୍ଡାର ନାହିଁ, ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ମଧ୍ୟ କରାଯାଇନାହିଁ। ଫଳରେ ଏଠାରେ ଚାଷୀ କୂଳ ଦୁଃଖରେ ଜୀବନ ବିତାଉଛି। ଏଭଳି ଅନେକ ସମସ୍ୟା ଧର୍ମଶାଳାରେ ରହିଛି। ଏହାର ସମାଧାନ କରିବାକୁ ମାଟିର ପୁଅ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ କଦମଙ୍କୁ ମାଠିଆ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ସେ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ଲାଲୁ ପ୍ରସାଦ କଦମ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଚଳିତ ନିର୍ବାଚନରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ଦେଖନ୍ତୁ, ଆଜି ପ୍ରେସ୍ ମିଟ୍ ଡାକିବାର ଆଭିମୁଖ୍ୟ ହେଉଛି, ଚଳିତ ନିର୍ବାଚନରେ 2,31,637 ଜଣ ଭୋଟର ଭାଇ ଭଉଣୀମାନେ ଏଥର ଭୋଟ ବା ତାଙ୍କର ମତଦାନ କରିବେ। କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନେକ ଦଳ ବା ଅନେକ ପ୍ରମୁଖ ଦଳର ନେତାମାନେ ଆଜି ଦେଖନ୍ତୁ, ଅନେକ ପ୍ରକାର ପ୍ରଲୋଭନ କରାଯାଉଛି ସମାଜରେ। କ'ଣ ପାଇଁ ନା କିଛି ପଇସା ଦେଇକି, ମଦ ମାଂସ ଦେଇକି ଭୋଟରଙ୍କର ଯେଉଁ ହକ୍, ମାନେ 5 ବର୍ଷରେ ଯେଉଁ ଆସୁଛି, ସମସ୍ତଙ୍କର ସାମ୍ବିଧାନିକ ନିୟମ ଅନୁସାରେ ଯେଉଁ ଗୋଟେ ପାୱାର ଅଛି କି ଆପଣ ଗୋଟେ ସମାଜର ଭଲ ଉଦ୍ଦେଶ୍ୟରେ ଜଣକୁ ବାଛିବା ପାଇଁ, ସେ ମଣିଷଟି ଯେମିତି ସମାଜକୁ ଖୁସିରେ ଆଉ ଶାନ୍ତିରେ ରଖିପାରିବ, ତାକୁ ଆଜି କିଣା ହେଇଯାଉଛି। ୱାନ୍ ଟାଇପ୍ ଅଫ୍ ବିଜନେସ୍ରେ ହେଇଚାଲିଛି, ଯେମିତି କିଛି ଇନଭେଷ୍ଟ କରିଦେବା, ତା'ର ରିଟର୍ଣ୍ଣ ଆଉ ପ୍ରଫିଟେବଲ୍ ମ୍ୟାନର୍ସରେ କରିବ। ତେଣୁକରି ମୋର ଗୋଟିଏ ଅନୁରୋଧ, ଏ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ, ମୋର ପରିବାର ଲୋକଙ୍କୁ ମୁଁ ଏତିକି କରି କହିବି, ଆପଣ ଯାହାକୁ ବି ବାଛନ୍ତୁ, ଜଣେ ଭଲ ମଣିଷକୁ ବାଛନ୍ତୁ, ଯିଏ ଏ ସମାଜ ପାଇଁ, ଏଇ ଆଗାମୀ ପିଢ଼ି ପାଇଁ, ଏ ପରିବାର ପାଇଁ କିଛି ଭଲ କାମ କରିବ, କର୍ତ୍ତବ୍ୟ ଦାୟିତ୍ୱ ସହିତ ଏ ସମାଜକୁ ଖୁସିରେ ରଖିବ, ସେଇଭଳି ମଣିଷଟାକୁ ବାଛନ୍ତୁ।